ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ବର୍ତ୍ତମାନ ଟାଇମ୍ ହେଇଗଲା ସକାଳ 9ଟା। ବୋଉ ବସିଛି ଖରାରେ। କ'ଣ କହିବୁ?
କଣ କହିମି? ଯାଉଛି କୋବି ତୋଳିବା, କୋବି ବିମି।
କୋବି ବିମ୍ ତୋଳା ହବ। ଆକ୍ଚୁଆଲି ବାରିରେ କୋବି ଟିକେ ଟିକେ ହେଇଗଲାଣି। ତ କଥା ହେଉଛି, ଏବେଠୁ ଯଦି ଆମେ ଆଣିକି ନ ଖାଉଛନ୍ତି, ତ ସିଏ କ'ଣ ହବ ନା ଧୀରେ ଧୀରେ ଟିକେ ବଡ଼ ହେଇଯିବ। ଆଉ ଏତେ ବଡ଼ ହେଇଯିବ ଯେ ସବୁଗୁଡ଼ା ମିଶିକି ଯେଉଁ 8-10ଟା କୋବି ଅଛି ନା, ସେ 10ଟା ଜାଗା ଏକାଥରେ ବଡ଼ ହେଇଯିବ ନା କହୁ? ତ ଏକାଥରେ ଯେହେତୁ ବଡ଼ ହେଇଯିବ, ତ ଆମେ ଆଉ ସବୁ ଯାକ ଏକାଥରେ ଖାଇପାରିବାନି, ତ ନଷ୍ଟ ହବ। ତ ମୋ ଚପଲ ଦେଇଦେ ମା, ତୁ ତୋ ଚପଲ ନେଇ ପିନ୍ଧିଦେ।
ଓହୋ, ହଉ, ନେ ତୋ ଚପଲ ନେ ଆଣି।
ତ ଚାଲନ୍ତୁ, ଆଜି ବର୍ତ୍ତମାନ ପ୍ରଥମ ଭିଡ଼ିଓଟା ଆରମ୍ଭ କରିବା କୋବି ତଳାରୁ, ଲାଇକ୍, ସେୟାର, ସବସ୍କ୍ରାଇବରୁ। ଦେଖିବା।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ, ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ଛାଡ଼ିବ। ତ ଆଜିର ଆହୁରି ବହୁତ ସାରା କାମ ବାକି ଅଛି। ଆଜି ହେଉଛି ଆମର ଏଙ୍ଗେଜମେଣ୍ଟକୁ ମାତ୍ର ଆଉ ଗୋଟେ ଦିନ ରହିଲା। ଏ ପର୍ଯ୍ୟନ୍ତ ବାପାଙ୍କର, ଜିତର, ଆମର ଛୋଟୁ ଭାଇର, ବୋଉର ହେଇଯାଇଛି କିଣା। ତ ଏମିତି ଆହୁରି କିଣାକିଣି ବାକି ଅଛି। ଛୋଟୁ ଯାଇଛି ଡ୍ୟୁଟି, ଆସିଲେ ତାକୁ କୁହାହେଇଛି, ସିଏ ଆଣିକି ସେ ଯିବ କିଣାକିଣି କରିବାକୁ ତା ଆମ କଣ୍ଢେଇ ସାଙ୍ଗରେ। ଆଉ ବାକି ଏବେ ଚାଲ ଆମେ ଟିକେ ଅମଳ କରିଦେବା। କାହାକୁ? ପିଆଜକୁ ନିଦ ମାଇଲା, ମାଡ଼ିବ ଆଉ କାଇଲ ସାଇଁ କାଇଁ। ଚାଲ ଆଗକୁ ଚାଲ।
ବାପା କହିଲେ ତୁ ନଷ୍ଟ କରିଦେଲୁ ଆଖି ଦେଇକି।
ଚାଲେ। କିଏ, ମୁଁ? ତୁ ଆଖି ଦେଇକି?
ପିଆଜ ଟିକେ ଭଲ ହେଇଥିଲା।
ଇରେ ବାବା, ଇରେ ବାବା, ହୁଡ଼ି ବାବା, ପୋକ ବେ।
ହଁ ପା, ଏଇରା ଆଜି ପୋକ ଔଷଧ ପକେଇବେ।
ପୋକ ଔଷଧ ପକା, ନହେଲେ ଆକୁ ସମ୍ଭାଳି ହବନି। ସେ ଯେତିକି ସୁନ୍ଦର ଭାବରେ ଗଛ ହେଇଛି, ଏ ପୋକ ତାକୁ ଖାଇକି ନଷ୍ଟ କରୁଛନ୍ତି। ବାଇଗଣ ଷ୍ଟାର୍ଟ ହେଇନି, କିନ୍ତୁ ପୋକ ଭଲସେ ଷ୍ଟାର୍ଟ ହେଇଯାଇଛନ୍ତି। କୋଉ କୋବିଟା ନେବା? ବନ୍ଧାକୋବି ନେବା ନା ଫୁଲକୋବି ନେବା?
ନା, କଡ଼କୋବି ନୁହେଁ ନା।
କଢ଼କୋବି ନେବା? କୋଉଟା ନେବା?
ଏଇଟା ନା, ପୋକ ଖାଇକି ଝିନ୍ ଝିନ୍ ଦେଇଛନ୍ତି।
ଧ ଧ, କାଟ, ଅମଳ କର। ଆଉ ତୋର ତ ଅମଳ କରିବା ଟାଇମଟା। ହଁ, ଲଗେଇବୁ ଆମେ ବାପ ପୁଅ, ଅମଳ କରିବ।
କାଟିଲେ ହବନି ଆଉ।
ହବନି ଆଉ। ହଉ, ଟିକେ କାଟି ଖୁସି ହଉଛୁ, କାଟେ। ଆଉ ଟିକେ ମୂଳରୁ କାଟିଥାନ୍ତୁ ନା ଆଉ।
ନା, ଏତିକି ତ ଆଉ।
ଓହୋ, କ'ଣ କଲା ସେ, ବଢିଆ ଲାଗିବ ଦେଶୀ ଆଇଟମଟା। ଏଇଥିରୁ ଗୋଟେ କାଟିଲୁ ଏଇଟା।
ସେଟା କାଟିଦବା।
ହଁ।
କାଟିଦବା, ରାତି କରିଦବା।
ଦେ, କାଟିଦେ, କାଟିଦେ। ମୁଁ ଆହୁରି ଆଣିଛି, ଆଉ ଗୋଟେ ଗୋଟେ ଲଗେଇଦବା।
ବାବା, ପୋକ ଲାଗିଛି କି?
ହଁ, ଏଇଟା ଗୋଟା ପୁରା ପୋକ ଲାଗିଯାଇଛି, ଏଇଟା ପୁରା ପୋକ।
ଏଇଟା ନେଇଯା।
ଏଇଟା ନେଇ କ'ଣ କରିବ, ଥାଉ, ଗଛଟା ଭଲ ଦେଖାଯାଉଛି, ପୋକ ଲାଗିଯାଇଛି। ତୁ କାଟିବୁ ଯଦି ଏଇଟା କାଟିଦେ, ବନ୍ଧାଟା କାଟିଦେ। ଏଇ ପତ୍ର ସବୁ, ବନ୍ଧା ପତ୍ର ଆଉ ତା ପତ୍ର ମିଶେଇକି ଯୋଉଟା, ସେଟା ଭାଜି ଦବୁ ଭଜା, ଆଉ ଟିକେ ଶାଗ ପକେଇ ଦେଇକି। ଆଉ ବାକି ଏଇଟା କାଟିଦେ, ତଳୁ ମୂଳେଇ କାଟ।
ମୁଳେଇ?
ହଁ, ମୂଳେଇ କାଟ। ହଁ, ଖୋଲିବୁ, ବଡ଼ଟେ ଦେଖା ହବା ଦରକାର ନା। ଏ ଓଲଟା ଫୋଟା କାଟୁଛି। ହେଇଛି ହେଇଛି। ଓ, ଅମଳ କଲା ରେ, କ'ଣ କଲୁ ଲୋ? ଦେଖିଆ, ଏଇ ଦେଖା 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 ଦେଖା, ଏଇପଟକୁ ଦେଖା, ତ ମୁହଁ ଦେଖାଯାଉନି। ହଁ, ସେଇପଟା ସେଟା ଧରିକି ଦିଟା ଯା। ବ୍ୟାଟେରୀ ପରିକା ଏଠି ଆସିକି ଗପୁଛି, ଯା ଆଡ଼େ। କହିଲା କୋବିଟା କୋବି ଭଳିଆ ହେଇଛି। କୋବିଟା କ'ଣ ଆଉ ବାଇଗଣ ଭଳିଆ ହେଇଥାନ୍ତା? ତୁ ତ
ଭାଙ୍ଗି ଯାଉଛି, ଆଉ ମୁଁ କ'ଣ କରିବି?
ଭାଙ୍ଗିବାକୁ ତୁ ସେମିତି କରୁଛୁ ଆଉ। ତ ଏପଟେ ସାଙ୍ଗମାନେ କାମ ଚାଲିଛି କିଛି କିଛି। ଏଇପଟ ୱାଲ୍ଟା କାମ ହବ। ଏଇପଟ ଗୁଡ଼ା ସବୁ, ଏଇଟା ପୁରା ହେଇ ଯେଉଁ ବେଡ଼ର ହେଡ଼୍ଟା, ଏଇଟା କାମ ହବ। ଆଉ ଏଇଟା ପୁରା ହେଡ଼୍ଟା, ଏଇ କାନ୍ଥଟା କାମ ହବ। ଆଉ ଏଠି ଏପର୍ଯ୍ୟନ୍ତ ସବୁ କାମ ସରିନି ହେଇଛି, ଏକ୍ସଟ୍ରା ଖାଲି ଏ ଡ୍ରୟର ଗୁଡ଼ା ଲାଗିଛି। ହେଲା, ଏଗୁଡ଼ା ରେଡ଼ି ହେଇଛି। ଆଉ ଏଇଗୁଡ଼ା ଯେମିତି ନେକ୍ସଟ କାମ ହେବ, ମୁଁ ଆପଣଙ୍କୁ ଜଣେଇବି। ୟାର ସବୁ ମାଇକା ଗୁଡ଼ା ବି ସବୁ ଆସିଯାଇଛି। ଏସବୁ ମାଇକା ଏସବୁ ଲାଗିବ।
ଏଥିରେ ଆମର ଯେଉଁ କବୋର୍ଡ଼ରେ ଆଉ ଏଇଟା ଲାଗିବ, ସେ ଯେଉଁ ୱାଲ୍ର ସାଇଡ଼୍ରେ ଯେଉଁ ଦେଖାଉଥିଲି, ଏଇ ଜିନିଷଟା ଲାଗିବ ହେଲା। ଆଉ ସେ ୱାଲ୍ରେ ଯେଉଁ କାମ ହେବ, ସେଥିରେ ଏଇ ଯେଉଁ ଟି ପତି ଆସିଛି, ସେଥିରେ ଲାଗିବ। ଏମିତି ସବୁ କିଛି କିଛି କାମ ଅଛି। ଆଉ ଘର କାମ ହିଁ ଚାଲିଛି ଆହୁରି। ବାହାଘର ଆଉ ମାତ୍ର ରହିଲା 25। ବାହାଘର ଆଉ କେତେ ଦିନ ରହିଲା? ମାସେ ବି ନୁହଁ ବୋଧେ ଆଉ।
ମାସେ।
ପୁରା ମାସେ, ପୁରା ଏକ୍ଜାକ୍ଟ ମାସେ ରହିଲା ବାହାଘର। କାମ କିଛି ଏଯାଏ ହେଇନି, ଫାଙ୍କା ଟୁଙ୍କା ହେଇକି ପଡ଼ିଛି। ଘର ଦ୍ୱାର ଗନ୍ଧିଆ ହେଇକି ପଡ଼ୁଛି ଯେ ଡେଲି।
ଡେଲି ଖୋଳିକିନି କଣ ହବ? ଖାଲି ଗନ୍ଧିଆ ତ ଗନ୍ଧିଆ।
ତୁ ଯା, କୋବିଟା ରେଡ଼ି କର।
କୋବି ଭାଜିଦେମି।
କୋବି ତରକାରୀ କରିବୁନୁ?
ନା, ଭାଜିଦେମି ଖାଲି, ଏଇ ଯୋଉ ମସଲା ଦେଇକି ଭାଜି।
ସୁକୁ ସୁକିଆ।
ଖାଇଦେବୁ।
କଣ ଖାଉଛୁ? ବାପା ଆଣିକି ଆସିଲେ ନା?
ପକୁଡ଼ି।
ହୁଁ,
ପକୁଡ଼ି ଆଣିକି ଆଇଲି। ଆଣିକି ମୋଡ଼ିକି ଡାକିନି ଖାଇବାକୁ ଯିବେ।
ଦେଖିବା ଯିବ ନା ନାହିଁ, ତାଙ୍କ ଘରକୁ ଯାଉନି। ତ ସାଙ୍ଗ ଗାଡ଼ିଟା ଆସିଛି ଆଉ ବାପାଙ୍କ ଗାଡ଼ିଟା ନୂଆ ଟ୍ୟୁବ୍ ଟାୟାର ପକେଇଥିଲେ, ତାଙ୍କର କ'ଣ ଖାଲି ଗୋଟେ ପଶି ଯାଇଛି ଏଥିରେ, ପଶିକି ସେ ପୁରା ବର୍ବାଦ କରିଦେଇଛି। ଏବେ ଗାଡ଼ି ଲୋଡ଼ ହେଇକି ଯିବ। କୋଉଠିକି ଯିବ ଗାଡ଼ି?
ଗାଡ଼ି ଯିବ ଗ୍ୟାରେଜ।
ମେଡ଼ିକାଲ।
ହବ ଆଉ।
I ସାଙ୍ଗ, ଏଇଠୁ ଉଠେଇଦବା।
ଧର ଚାବିଟା।
ତୁ ହେଟିକି ଯିବାର କଣ କାରଣ?
ଏଇଠୁ ଟେକି ହବ।
ହେଟିକି ଟେକିବ, ଏଇ ଦୁଇ କରୁ ଟେକିବ ନା।
ତୁ ପଛରେ ଧ, ମୁଁ ଯାଏ ତା ସାଙ୍ଗେ।
ନା, କିଛି।
I ଉପରକୁ ଆ।
ନା, ଉପରେ ଆଉ କିଛି କାମ ନାହିଁ।
ଦେ, ଷ୍ଟାଣ୍ଡଟା ମାରିଦେ, ଷ୍ଟାଣ୍ଡ ମାରିଦେ, ତମେ ଧରିକି ଛିଡ଼ା ହୁଅ।
ମୁଁ ବା ଯିବି ଦାନଗଦି, ତୁ ଯିବୁ ବା।
ମୁଁ କୁଆଡ଼େ ଯିବି?
ତୁ ଯିବୁନୁ କି?
ମୁଁ ଗାଡ଼ି ନେଇକି ଯିବି। ଆଉ ସାଙ୍ଗ ସେମିତି ପଳେଇବ ନା ପଡ଼ିଯିବ ଏବେ?
ମେନ୍ ଷ୍ଟାଣ୍ଡ ଅଛି ନା?
ହୁଁ।
ସେଟା ଥାଉ ସେମିତି, ମୁଁ ଧରିକି ଠିଆ ହେମି।
ଛିଡ଼ା ହଉ।
ପଳେଇବ?
ହଁ, ପଳେଇବି, ଚା ଟିକେ ପିଇ ଦେଇକି ଯିବି। ଆଉ ଚାବିଟା ଦେ।
ପଇସା ନେଇକି
ଏଟା କାଇଁ ବାଞ୍ଚୁଛି?
ସାଙ୍ଗମାନେ, ବାପାଙ୍କ ପାଇଁ ଆଣିକି ଆସିଲି ଟ୍ୟୁବ୍ ଗୋଟେ। କ'ଣ ହେଇଛି ତା ଟ୍ୟୁବଟା?
ଏଟା ଜାଲି ହେଇଗଲା।
ପୁରା କଟିକି ପୁରା ଇଏ ହେଇଛି। ବାପା ସେଇଠି ଦେଇଛନ୍ତି ସଜାଡ଼ିବାକୁ। ଆଉ ଆକ୍ଚୁଆଲି ଏଇ ଯେଉଁ ଗାଡ଼ି ହେଉଛି ଫାଷ୍ଟ ଗାଡ଼ି, 20 ବର୍ଷର ଗାଡ଼ି, 20 ବର୍ଷର ଗାଡ଼ି, ଆଉ ତାକୁ ଯାହା ହେଲେ ମେଣ୍ଟେନାନ୍ସ କରିକି ଚଲେଇବାକୁ ପଡ଼ୁଛି। ଆଉ ତମେ ଯିବ ମୋ ସାଙ୍ଗରେ?
One hour later.
ତ ସାଙ୍ଗମାନେ, ସେଠି ବାପାଙ୍କୁ ଟ୍ୟୁବ୍ ଦେଇଦେଇକି ଏଠି ଟିକେ ପଳେଇ ଆସିଥିଲି ଆମ ଝିଅ ପାଖକୁ। ସେଇଟା ସିଲେଇ କରିଦେଲା, ଏଇଟା ଟିକେ ଫିଟ୍ କଲା। ଆଉ ଆମ ଝିଅର ପାର୍ଲର ବି ଅଛି ନା? କୋଉ ପାର୍ଲର ତ?
ରୂପାଲି parlour.
Location?
Danagadi state bank front.
ପୁରା ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟରେ।
State bank, UCO bank front.
କି କି କାମ କରୁଛୁ ଏଥିରେ? ବ୍ରାଇଡାଲ କାମ ଗୁଡ଼ା କରୁଛୁ ନା?
ହଁ।
ଆଚ୍ଛା, ଆଉ କେମିତି କ'ଣ କଣ୍ଟାକ୍ଟ କରିବେ ତତେ? ସେମାନେ ଘରକୁ ଯାଇକି କରୁଛୁ ନା?
ହଁ, ହୋମ୍ ସର୍ଭିସ ଅଛି ବି, ପାର୍ଲରକୁ ଆସିଲେ ବି ସର୍ଭିସ ଅଛି ଆଉ।
ହୁଁ, ତ କଣ୍ଟାକ୍ଟ ନମ୍ବର ତ ଦେଇ ଦେଇଥା, ବାହାଘର ବେଳକୁ ଯାଉ ଦରକାର ସେମାନେ କହିଦେବେ।
8338820887।
ଆଉ ଥରେ କହିଦେ।
8338820887।
ତ ଇଏ ହେଉଛି ମୋ ଭାଣିଜୀ। ବାକି ଯେଉଁମାନଙ୍କୁ କାମ ନେବାର ଅଛି, ବୋବାଲିଆ ଭାବରେ ଯାଇ କାମ କରିବ। ଆଉ ଏଇ ଲୋକାଲ ଏରିଆରେ ଆମର କୋଉ କୋଉଠି ଯାଇପାରିବୁ କାମ କରିବାକୁ? ଯେମିତି ଦାନଗଦି, ଯାଜପୁର ରୋଡ଼।
ହଁ, ସବୁଆଡେ ଯାଇପାରିବ।
ମାନେ ଆମର ଯାଜପୁର ରୋଡ଼ ଏରିଆ ଭିତରେ ଯୋଉଠିକି କହିବେ ସେଠିକି ଯାଇକି, ଆଗକୁ ହେଲେ ବି କେଉଁଝର, ଏଇ ଆମର ଆନନ୍ଦପୁର ଫାନ୍ଦପୁର ବି ଯାଇପାରିବୁ ନାଇଁ କି? ଭଦ୍ରକ, ଆନନ୍ଦପୁର, ଯାଜପୁର ରୋଡ଼, ଯାଜପୁର ଟାଉନ, ଇଆଡ଼େ ଯୁଆଡ଼େ କହିବେ।
ଏଇଆ ପାଖକୁ ଗଲେ ଏକ୍ସଟ୍ରା ଚାର୍ଜେସ୍ ପଡିବ, ସେମାନେ ପାଖକୁ ଆସିଲେ ଡିସକାଉଣ୍ଟ ଟିକେ ଅଛି ଆଉ।
ହଁ, ସେମାନେ ତୋ ପାଖକୁ ଆସିଲେ ଡିସକାଉଣ୍ଟ, ନହେଲେ ନାହିଁ ହାଲକା ଫୁଲକା ଯାହା ତୋର ଯିବା ଆସିବା ଯୋଉ ଚାର୍ଜଟା ତୁ ନେବୁ।
ହଁ।
ତ କଣ୍ଟାକ୍ଟ କରିବେ ମୋର ଭାଣିଜୀ। ଆସି ପହଞ୍ଚିଗଲି, ଆମ ଛୁଆ ଗୁଡ଼ା ବି ପହଞ୍ଚି ଯାଇଛନ୍ତି, ଭଣଜା ଭାଣିଜୀ ଚାରିଜଣ ଯାକ। କେତେବେଳେ ଆସିଲ? ହଁ, ଆଚ୍ଛା, ବୋଉ ଆସିଛି ନା? ପଳେଇ ଆସିଛ ସମସ୍ତେ ଏକାଥରେ? ଆଉ ବାବା କୁଆଡ଼େ ଗଲେ? ହେଲୋ ବାପ, କି ଖୁସି, କି ହସ! ଏଇଟା ଧର, ଏଇଟା ଆମର ଯୋଉ ଆର ଏଟା ଝିଅର। ଏଇଟା ମୋ ଡ୍ରେସଟା ରଖିଦବୁ ଗଡରେଜ। ନନା ପଳେଇ, ନନା କୁଆଡ଼େ ଗଲେ ଦେଇ? ହଁ, ଦୋକାନ ପଳେଇଲେ। ରୋଷେଇବାସ ସରିଲାଣି ନା?
ହଁ, ସଇଲାଣି।
ହଁ।
ଶାଗ ଭାଜିବି ତ ବନେଇଛି।
ଦେ, ମତେ ଭୋକ ଲାଗିଲାଣି, ଖାଇବି। ଚାଲୁନ ଦେଖିବା।
ଚାବି ଗାଡ଼ି କୋଉଠି?
ଏପଟେ କାମ ବି କ'ଣ ଚାଲିଛି ଟିକେ ଦେଖେଇଦେବା। आप लोग है ना, ଚାଲିଛି ଏଠି। ଆଉ अब इसका भी लगेगा ना आज वो माइक।
टाइम तुम दूंगा 9 बजे आते आते आप देखेंगे तो क्या हुआ रहेगा।
और वो उसके बाद बनाएंगे। ଦେଇ ପୁରା ଏଙ୍ଗେଜମେଣ୍ଟ ଅଛି ଆଉ ମାଡ଼ି ଆସିବା। ବାହାଘର 8 ଦିନ।
କହିଲା ଏନଗେଜମେଣ୍ଟ ଗୋଟେ ଦିନ ଆଗରୁ ପହଞ୍ଚିଗଲୁ, ବାହାଘର 8 ଦିନ ଆଗରୁ ଆସି ପହଞ୍ଚିବି ଆଉ।
ଆଉ ଶାଗ ପ୍ରିପାରେସନ୍ ଚାଲିଛି। ଶାଗ ସରିବ ତ ପୁଣି ଖିଆ ପିଆ ହବ। ପ୍ରବଳ ଭୋକ ହେଲାଣି ଏପଟ ସେପଟ ହେଇକି। ବାପା ବୋଉ ଏ ଯାଏ ଆସିନାହାନ୍ତି? ବାପା ଆସୁଛନ୍ତି। ସେଠି କ'ଣ ବସିଥିଲୁ? ଛୁଇଁ ଆଳୁ ତରକାରୀଟା କି? ବଢ଼ିଆ ତରକାରୀଟା ଏଇଠି ହେଇଛି। ସେଦିନ ଆମେ ବାରି ବିନ୍ସ ଭଜା ହେଇଥିଲା ଫାଷ୍ଟ, ଆଜି ବାରି କୋବି ଭଜା ଫାଷ୍ଟ। ଭଲ ଲାଗୁଛି।
କୋବି ଭଜା ଭଲ।
ଗରମ ଗରମ ହେଇଛି ନା।
ତ ବୋଉ ନଗେଇଥିଲା ତ ଉଡୁଛି ପାଉଁଶ ଗୁଡା।
କ୍ୱାଲିଟି ବିନା ସାର ମସଲାରେ ହେଇଛି ନା।
ବାପ ନଗେଇଥିଲା ଯଦି କାହା ପରମିସନ ନେଇକି କାଟିଲ ମା ପୁଅ? ଏଇଲୋ।
ପରମିସନ କ'ଣ, କାଟି ତ ଦେଲୁ ଆଉ ଖାଇବା କଥା ଆଉ ବାପା କ'ଣ।
ବାରିରେ ହେଇଛି ମାନେ କାଟିବୁ ଖାଇବୁ।
ଆହୁରି ମୋର ବଡ ହେଇଥାନ୍ତା।
ଆଉ ନ ହଉ, ବଡ ଦରକାର ନାହିଁ ମୋର। ଛୋଟିଆ ଛୋଟିଆ ଆଣିବି, ମୋ ଛୁଆଙ୍କୁ ବାଟିକି ଦେଇଦେବି, ଦିଟା ଛୁଆଙ୍କୁ ହେଇଯାଉ।
ଟିକେ ଟେଷ୍ଟ ଲାଗିବ ନା।
A few hours later.
କୁଆଡ଼େ ଯାଇଥିଲୁ କୁଆଡ଼େ?
ଓହୋ, ପୁରା ହାତ ଥଣ୍ଡା। ଦେଖିବ ଟିକେ, ହାତ ମାରୁନ ଟିକେ।
ନା, ଦରକାର ନାହିଁ। ହଁ।
ଦେଖୁଛ ନା?
ମାର୍କେଟିଂ ସରିବ।
ବାପୁ ପୁରା ହେଭି ମାର୍କେଟ ସେଟ୍ ସମସ୍ତଙ୍କର।
ଚାଲ ଦେଖିବୁ କେମିତି କଣ ଲାଗୁଛି କହିବୁ।
ପିକୁକୁ ଛାଡ଼ିକି ଯାଇଥିଲୁ ଆଉ ସମସ୍ତେ କିଛି ଜଣ କହୁଥିଲେ କଣ୍ଢେଇ ଦିଦି କ'ଣ ଘରକୁ ଆସୁଛନ୍ତି ମାକ୍ସିମମ୍ ଟାଇମ୍।
ବ୍ରାଣ୍ଡ।
ଘରକୁ ମାକ୍ସିମମ୍ ଟାଇମ୍ ଏଥିଲାଗି ଆସୁଛି ହେଲେ କାମ ଗୁଡ଼ା ସବୁ ଇଏ ଉଠଉଛି, ବହୁତ ଗୁଡ଼େ କାମ, ମୋ କାମ ଗୁଡ଼ା।
କାମ କରୁଛି। ସେଟା
ଦେଖ, ମାର୍କେଟିଂ କରିବାକୁ ଗଲେ ଇଏ ସବୁ ଯାକ ମାର୍କେଟିଂ ମୋର, ମୋ ପାଇଁ କରିଛି। ସିଏ ଯାଇଥିଲା, ପ୍ଲସ୍ ଆମର ପ୍ରଫୁଲ୍ଲ ବାବୁ ଆମର ଯାଇଥିଲେ ହେଲା।
ଆମର ଗୋଟେ ନାହିଁ, ହଁ, ତାଙ୍କର ଗୋଟେ ପ୍ୟାଣ୍ଟ ଅଛି।
ଆଚ୍ଛା।
ଅଛି।
ଆଉ ସାଙ୍ଗ ବି ଆସିଛି। ବାକି ଆସ ଟିକେ ଦେଖିଦେବା କ'ଣ ଆସିଛି। ଆଉ ଏଇଥିଲାଗି ଇଏ ପୁରା ଟିକେ Active ରହୁଛି।
ନା, ସେଟା ଭାଇ କାମଟା କେହି ଦେଖିପାରିବେ ନାହିଁ, ବାପା ଘରୁ ଆସିଛି ବୋଲି ସେଇଟା ଦେଖୁଛନ୍ତି।
ଆକ୍ଚୁଆଲି ଇଏ ମାନେ ଯୋଉ ରହୁଛନ୍ତି ନା ପାଖରେ ପାଖାପାଖି, ଏଇଠୁ ଗୋଟେ 2 କିଲୋମିଟର ଭିତରେ ରହୁଛନ୍ତି ତ।
ବାହାଘରେ
ଆଉ ତାଙ୍କୁ ଟିକେ ଡାକି ଦଉଛୁ ଆଉ।
ବେଟର ଲାଗିବ।
ଆଉ
ଆପଣ ବି ଆସନ୍ତୁ ସାହାଯ୍ୟ କରିବେ।
ତୋ କାମ କ'ଣ କଣ୍ଢେଇ କରୁଛି ମତେ ଟିକେ କହନି।
ଏଇ କଣ କରୁଛନ୍ତି କହିଥିଲୁ?
ଆଜ୍ଞା।
ତୋ କାମ କ'ଣ କଣ୍ଢେଇ କରୁଛି?
ଏ ବାପା, ଏଇ ଭାଇ ଘରେ ରହିଲେ, ତାଙ୍କୁ ଦେଇକି ପଠେଇଦେଲେ, କହିଲେ ତୁ
ମୋ ପାଇଁ ତା କାମ ସେ କରୁଛି, ତା ଝିଅକୁ କିଏ ରଖିବ?
ହଁ, ନାଇଁ, ଠିକ କଥା, ଠିକ କଥା, ବାପା ଠିକ କହିଲେ। ହଁ। ଚାଲ ଦେଖିବା, ବହୁତ ସାରା ଜିନିଷ ସପିଂ ହେଇଛି ଅଲରେଡ଼ି, ଦେଖା ହେଇନି। ବାକି ଏବେ କ'ଣ ଆଣିଛନ୍ତି ଦେଖିଦେବା। ଆସ ଏଇ ଘରକୁ।
ଓହୋ, କି ଥଣ୍ଡା!
ମାନ, ଟିକେ ହାଇ କରିଦେଲ ଏଇଠି। ମାନ, ହାଇ ହାଇ ହାଇ।
ହାଇ କରିଦେ।
ହାଇ, ଲାଇକ୍ କରିବ। ବାহ, ଜଳିଲା ବି। ଡାକିନି ରାଜୁ, ଖୋଲି ଖୋଲି। ସାଙ୍ଗ ଏବେ ପିନ୍ଧିବ ନ୍ୟୁ ସାର୍ଟ, ଦେଖିବା କେମିତି ଦେଖାଯାଉଛି। ଗେଟଅପ୍ଟା ବାଜିବ ନା। ହଁ ବେ। ହଁ। ଦେଖିବା, ନାଇଁ, ଭଲ ହେଇଛି।
ପୁରା ଫିଟିଂ ପରଫେକ୍ଟ ଅଛି।
ଏଙ୍ଗେଜମେଣ୍ଟ ଦିନ ପିନ୍ଧିକି ଯିବୁ ହେଲା, ଏଇଟା ତୋର ଏଙ୍ଗେଜମେଣ୍ଟ।
ଗୋଟେ ବୁଲିଲେ ଡବଲ ଶିକାର, ଏନଗେଜମେଣ୍ଟ, ହଳଦୀ।
ହଳଦୀ ରସମ।
ଆଚ୍ଛା, ହଉ, ନେକ୍ସଟ କାର ଦେଖିବା।
ନେକ୍ସଟ ଏଇଟା ଗୋଟେ।
ନେକ୍ସଟ ଏଇଟା କାର?
ଏଇଟା ହଉଛି ଜିଜୁଙ୍କର।
ଆଚ୍ଛା, ପ୍ୟାଣ୍ଟ।
ପିନ୍ଧିକି ଦେଖିବେ ନା ସେମିତି ଦେଖିଲେ ଚଳିବ?
ନାଇଁ, ସେମିତି ଦେଖିଲେ ଚଳିବ ଆଉ। ଠିକ ଅଛି, ଚାଲ ଆଗକୁ ବଢ।
ସବୁଠୁ ଦେଖେ ନା।
ବା ବା, ଏଇଟା କାର?
ଜିତ ବେଟା।
ଏ ଜଳିଲା ବେ। ପିନ୍ଧିଲୁ ଦେଖିଆ।
ନାଚିବ ଏଇଖିଣା, ଡେଇବ।
ପିନ୍ଧିଲୁ ଦେଖିଆ, ଟିକେ ପିନ୍ଧିଲୁ।
ସବୁଠୁ ଫାଷ୍ଟ।
ବାସ୍, ଓ ଏଙ୍ଗେଜମେଣ୍ଟ ଲୁକ୍ ଆର ତ ଚଳିଲା।
ପରଫେକ୍ଟ ନା?
ପରଫେକ୍ଟ।
ୟେସ୍।
ପରଫେକ୍ଟ।
ଏଇଟା
ଚଳିବ।
ପିନ୍ଧିବେ।
ମଙ୍ଗୁ ମହାନ୍ତି, ମଙ୍ଗୁ ମହାନ୍ତି ବା କହିଥିଲି ଆରଟା ଆଣିବାକୁ, ସେ ଏଇଟା ତାକୁ ଅଧିକ ପସନ୍ଦ ହେଲା।
ଏଇଟା ତୁ କହିଲୁ।
ମୁଁ କହିଲି ଦିଟା ଭିତରୁ
ପୁଣି ଏଇଟା ପଛରେ କହିଲୁ, ପୁଅ ଏଇଟା ଉଠେଇଦେ ବୋଲି।
ମୁଁ କହିଲି ଏଇଟା ଉଠେଇବାକୁ। ମୁଁ କହିଲି ଏଇ ଦିଟା ଭିତରୁ ଯୋଉଟା ଭଲ ଲାଗୁଛି ସେଇଟା ଉଠା। ବାପାଙ୍କର ତ ବାପାଙ୍କୁ ଡାକିଲୁ ଟିକେ ପିନ୍ଧେଇବା ଏଇଟା। କଣ ମାମୁଁ ଡାକୁଛନ୍ତି, ଆଉ ଯା ଡାକେ ପାଖରୁ ବାବା। ସମସ୍ତେ ଗେଟଅପ୍ ନେଇକି ଛିଡ଼ା ହେଇଯାଅ। ଫିକୁର ଆଣିଲ କିଏ କିଛି?
ଭାଇ, ଏପର୍ଯ୍ୟନ୍ତ କିଛି ଆସିନି।
ଆଉ ମୋର କୁହାହେଇଛି।
ପିକୁ ତାର ମମରେ ଖୁସି ଆଉ।
ପିକୁଲୁ, ନୂଆ ଡ୍ରେସ୍ କାଇଁ ଲୋ? ମୁତି ଦେଇଛ କିଲୋ ମାନ?